ସେ କୋଉଠି ଅଛନ୍ତି? ମତେ ତାକୁ ନେଇ ଚାଲୁନାହାନ୍ତି।
ଓ ସିଓର, କିନ୍ତୁ ସର୍ବପ୍ରଥମେ କାହାକୁ ଦେଖା କରିବାକୁ ଇଚ୍ଛା ହଉଛି? ପ୍ରୀତମ ବାବୁଙ୍କୁ ନା ଯୋଉ ବ୍ୟକ୍ତି ଆଖିଦାନ କରିଛନ୍ତି?
ସେମିତି କହିବାକୁ ଗଲେ ଦି ଜଣ ଦେଖା କରିବା ପାଇଁ ମନ ଭିତରେ ମୋର ପ୍ରବଳ ଇଚ୍ଛା। ଜଣେ ଈଶ୍ୱର ହେଲେ ଅନ୍ୟ ଜଣେ ହଉଛନ୍ତି ଈଶ୍ୱରଙ୍କ ଦୂତ। ତ ସର୍ବପ୍ରଥମେ ଆଖିଦାନ କରୁଥିବା ବ୍ୟକ୍ତିଙ୍କୁ ଦେଖା କରିବା ପାଇଁ ଇଚ୍ଛା ହଉଛି।
ଠିକ ଅଛି, ଆପଣମାନେ ସମସ୍ତେ ଏଠି ଅପେକ୍ଷା କରନ୍ତୁ। ସେ ଭଦ୍ର ବ୍ୟକ୍ତିଙ୍କୁ ମୁଁ ଏଇଟା ଡାକି ଦଉଛି।
ଆଜ୍ଞା।
ପ୍ରୀତମ ବାବୁ, ସେ ଭଦ୍ର ବ୍ୟକ୍ତିଙ୍କୁ ଏଇଠିକି ନେଇ ଆସନ୍ତୁ।
ଡାକ୍ତର ବାବୁ, ଇଏ ତ ପ୍ରୀତମ।
ଆମେ ତ ଆଖିଦାନ କରୁଥିବା ବ୍ୟକ୍ତିଙ୍କୁ ଦେଖିବାକୁ ଇଚ୍ଛା କରିଥିଲୁ।
ଇଏ କଣ ହେଇଛି ଡକ୍ଟର? ପ୍ରୀତମ ବାବୁ ଏମିତି କଳା ଚଷମା ପିନ୍ଧି ବାଡ଼ି ଧରି ଅଣ୍ଡାଳି ଅଣ୍ଡାଳି ଆସୁଛନ୍ତି କଣ ପାଇଁ?
ଡାକ୍ତର ବାବୁ, ଏସବୁ ଆପଣ ଚୁପଚାପ ଛିଡ଼ା ହୁଅନ୍ତୁନି। କଣ ହେଇଛି? ବୋଉ ଆପଣଙ୍କୁ କଣ ପଚାରୁଛନ୍ତି? ଡାକ୍ତର ବାବୁ, କୁହନ୍ତୁ ଡାକ୍ତର ବାବୁ, କିଏ ମତେ ଆଖି ଦାନ କରିছে?
ତମକୁ ଆଖି ଦେଇଛନ୍ତି ଏଇ ପ୍ରୀତମ ବାବୁ।
ନାଇଁ, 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 ଏଇଟା ମିଛ। ଆରେ ଏମିତି କେମିତି ହେଇଗଲା? ମୁଁ ବୋଧେ ସ୍ୱପ୍ନ ଦେଖୁଛି। ହଁ, ମୁଁ ସ୍ୱପ୍ନ ଦେଖୁଛି। ଏ ବୋଉ, ତମେ କଣ ପାଇଁ ବସୁଛ? ମତେ ଚୁପୁଡ଼ି ଦିଅ ନା, ମୋ ସ୍ୱପ୍ନ ଏଠି ଭାଙ୍ଗି ଯାଉ।
ଏଠି କିଛି ବି ସ୍ୱପ୍ନ ନାହିଁ। ଯାହା ଦେଖୁଛ ସବୁ ସତ ଆଉ ବାସ୍ତବ।
କଣ କହିଲେ ତମେ? ଯାହାକି ମୁଁ ଦେଖୁଛି ସବୁ ସତ ଆଉ ବାସ୍ତବ?
ହଁ, ବାସ୍ତବ। ମୁଁ ସତ ପ୍ରୀତମ, ଯିଏ ତମକୁ ଆଖିଦାନ କରିଛି।
କିନ୍ତୁ କାହିଁକି ତମେ ଏମିତି କଲ? କଣ ପାଇଁ ନିଜକୁ ଅନ୍ଧ ସଜେଇଦେଲ? ଆରେ ମୁଁ ଅନ୍ଧ ହେଇଥିଲେ ତମର କଣ ଅସୁବିଧା ହେଇଯାଉଥିଲା? କାହିଁକି ନିଜକୁ ଅନ୍ଧ ସଜେଇଦେଲ? କଣ ପାଇଁ ନିଜକୁ ବଳି ପକାଇଦେଲ?
କେବଳ ତମ ହୃଦୟରେ ଜଣେ ଭଲ ମଣିଷର ସ୍ଥାନ ପାଇବା ପାଇଁ,
ହେ ଭଗବାନ!
ତମ ମନ ଭିତରେ ଥିବା ଭୁଲ ଧାରଣାକୁ ବଦଳାଇ ଦେବା ପାଇଁ, ତମ ମନ ଭିତରେ ମୋ ପ୍ରତି ଥିବା ଅବିଶ୍ୱାସର ବିଷକୁ ଅମୃତରେ ପରିଣତ କରିଦେବା ପାଇଁ। କାହିଁକି ନା ତମ ଅଭିଯୋଗ ମୋ ଚରିତ୍ର ପାଇଁ ଏମିତି ଗୋଟେ କଳା ଦାଗ ସୃଷ୍ଟି କରିଥିଲା, ଯୋଉ ଦାଗକୁ ଲିଭେଇବା ପାଇଁ ମୋ ପାଖରେ କିଛି ବି ଉପକରଣ ନଥିଲା। ତମ ସର୍ତ୍ତକୁ ମୁଁ ସିନା ମଥାପାତି ମାନିନେଲି, ମାତ୍ର 10 ବର୍ଷ ଡ୍ରାଇଭର ଦଣ୍ଡ ଭୋଗିବା ପାଇଁ ମତେ ଯେ କେତେ କଷ୍ଟ ଯନ୍ତ୍ରଣା ସହିବାକୁ ପଡିବ, ଏ କିଛି ମାସ ଭିତରେ ମୁଁ ବେଶ ଅନୁଭବ କରିସାରିଛି। ମୋ ବାପାଙ୍କର ମାନ ସମ୍ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇସାରିଥିଲା, ମୋ ବଂଶ ଖାନଦାନରେ କଳଙ୍କ ଲାଗି ସାରିଥିଲା। କଣ ଆଉ କରିଥାନ୍ତି ତମେ କୁହ?
ତମେ ଯାହା ଆଜି କରିଦେଲ, ଏ ସ୍ୱପ୍ନ କଥା ସ୍ୱପ୍ନ କରି ଚିନ୍ତା କରିପାରିବ? ତମେ ଯେ ସନ୍ଦେହ ଅବିଶ୍ୱାସ ସହିତ ଫାଶୀ ଖୁଣ୍ଟା ମଧ୍ୟ ଟାଣି ସାରିବା ପରେ ତମର ତ୍ୟାଗର ଭଲ ପାଇବାକୁ ସେ ସପନରେ ଭାବି ପାରିବ? ପାରିବନି। ସେ ଯୋଉଟା ସପନରେ ବି ଅସମ୍ଭବ, ତାକୁ ବାସ୍ତବରେ ମୁଁ ଗ୍ରହଣ କରିବି କେମିତି? ଡାକ୍ତର ବାବୁ, ଏ ଆଖି ମୋର ଦରକାର ନାହିଁ। ଏ ଆଖି ତାଙ୍କ ଆଖିରେ ଲଗେଇ ଦିଅନ୍ତୁ। ମୁଁ ଥାନାର ଅଭିଯୋଗ ମୋ ସବୁ ଫେରେଇ ଆଣିବି। ମତେ ଦୟା କରନ୍ତୁ ଡକ୍ଟର, ମୁଁ ଆପଣଙ୍କୁ କଣ
ଆରେ ଆରେ, ତମେ କଣ କରୁଛ?
ବିନତି କରୁଛି, ନେଉରା ହଉଛି, ମୋ କଥା ରଖନ୍ତୁ ଡକ୍ଟର।
କ୍ଷମା କରିଦେବେ, କ୍ଷମା କରିଦେବେ, ଏଭଳି କାର୍ଯ୍ୟ ମୁଁ କରିପାରିବି।
କାହିଁ କରିପାରିବେନି? ଏତେ ବଡ ଅମୂଲ୍ୟ ଦାନ ଗ୍ରହଣ କରିବାକୁ ସତେ ଅକ୍ଷମ, ଅଯୋଗ୍ୟ।
ଦେଖ, ଯୋଗ୍ୟ ଅଯୋଗ୍ୟ ବିବେଚନା କରିବା ମୋ କାମ ନୁହେଁ।
ମୋ କଥା ରଖ।
ମୋ କାମ ହେଲା ଅପରେସନ କରିବା। ତା ଛଡ଼ା ବାରମ୍ବାର ଆଖି ଅଦଳ ବଦଳ ଦ୍ୱାରା ଆଖି ନଷ୍ଟ ହୋଇଯିବାର ଚାନ୍ସ ମଧ୍ୟ ଅଛି।
ପୁଣି ଯଦି ଆଖି ଅଦଳ ବଦଳ କରନ୍ତି, ତାହେଲେ ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରି ମରିଯିବି।
ହେ ଭଗବାନ!
ମରିଯିବି ମୁଁ।
ବୁଝିଲେ ଡାକ୍ତର ବାବୁ, ରାଶି ଫଳକୁ ନେଇ ଜୀବନର ପ୍ରତି ମୁହୂର୍ତ୍ତରେ ଉଲ୍ଲସିତ ହେଉଥିବା ମଣିଷଟା ଆଜି ଠିକ ବୁଝିପାରିଲା ଅଚାନକ ଆଶ୍ଚର୍ଯ୍ୟଜନକ ଘଟଣା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି।